କୋରାପୁଟ ଆନ୍ଧ୍ର ଜାତୀୟ ରାଜପଥ ରାଲେଗଡ଼ା ନିକଟରେ ଦୁର୍ଘଟଣା। ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବାରୁ ଗ୍ୟାସ୍ ଲିକ୍ ହେଉଛି। ସୁରକ୍ଷା ଦୃଷ୍ଟିରୁ ଆସନ୍ତା 2 ଦିନ ଜାତୀୟ ରାଜପଥ ବନ୍ଦ ରହିବ। ଏନେଇ କୋରାପୁଟ ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପଟାଙ୍ଗୀ ଓ ସେମିଳିଗୁଡ଼ା ଅଗ୍ନିଶମ ବିଭାଗ ଉପସ୍ଥିତ ଅଛନ୍ତି। ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଅମିତ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଅମିତ, ସେ ରୁଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରୁଥିଲା ସେମାନେ ବର୍ତ୍ତମାନ କୋଉ ପଟେ ଯାଉଛନ୍ତି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଗୋଟେ ଅଘଟଣ ଦୁର୍ଘଟଣା ଘଟି ଯାଇଛି। ଆଉ ଦୁର୍ଘଟଣାରେ ଯୋଉ ଗ୍ୟାସ ଟ୍ୟାଙ୍କରର ଯୋଉ ଗ୍ୟାସ ଲିକ୍ ହଉଛି, ସେଇ ମଧ୍ୟରୁ କିଛି ଅଘଟଣ ନ ଘଟିବା ପାଇଁ ତାର ବାଇପାସ ରାସ୍ତା କରାଯାଇଛି। ଯେ ରାସ୍ତା ଆମେ କହିପାରିବା ସେମିଳିଗୁଡା ଦେଇକି ଯେଉଁମାନେ ବିଶାଖାପାଟଣା ସିଧାସଳଖ ଯିବାକୁ ଚାହୁଁଛନ୍ତି, ସେମାନେ ସେମିଳିଗୁଡା ଦେଇକି ଆରକୁ ଦେଇ ବିଶାଖାପାଟଣା ଆନ୍ଧ୍ରକୁ ଯାଇପାରିବେ, କିମ୍ବା ପୁକାଲିରେ ଆଉ ଗୋଟେ ପଟାଙ୍ଗୀ ପରେ ପୁକାଲି ଗୋଟେ ରାସ୍ତା ଅଛି, ରାସ୍ତା ଦେଇକି ସେମାନେ ରାଲେଗଡ଼ ପଞ୍ଚାୟତକୁ ବାହାରି ପାରିବେ। ଏ ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯାହା ଆଶଙ୍କା କରାଯାଉଛି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ଯେପରି ଗ୍ୟାସ ଟ୍ୟାଙ୍କରକୁ ସେଠୁ ହଟେଇ ଦିଆ ନଯାଏ ଏବଂ ସୁରକ୍ଷିତ ପ୍ରଶାସନ ମନେ ନ କରନ୍ତି, ସେ ପର୍ଯ୍ୟନ୍ତ ଏ କଟକଣାଟା ଜାରି ରହିବ। ଘଟଣାର ସମ୍ପୂର୍ଣ୍ଣ କହିବା ପାଇଁ ଚାହିଁବି ଯେ ଆଜି ସକାଳୁ ବିଶାଖାପାଟଣାରୁ ଗୋଟେ ଗ୍ୟାସ ଟ୍ୟାଙ୍କର ଯିଏକି ରାୟପୁର ଅଭିମୁଖେ ଯାଉଥିଲା ଏବଂ ଭାରସାମ୍ୟ ହରାଇ ଗଡ଼ାଣିଆ ରାସ୍ତାରେ ଭାରସାମ୍ୟ ହରାଇ ଯୋଉ ଓଲଟି ପଡିଥିଲା, ଆଉ ସେଥିରୁ ଗ୍ୟାସ ବର୍ତ୍ତମାନ ପର୍ଯ୍ୟନ୍ତ ଲିକ୍ ରହିଛି। ଅଗ୍ନିଶମ ବିଭାଗ, ଯୋଉ ପଟାଙ୍ଗୀ ଅଗ୍ନିଶମ ବିଭାଗ କହିବା, ସେମିଳିଗୁଡା ଅଗ୍ନିଶମ ବିଭାଗ, ତା ସହିତ ବର୍ତ୍ତମାନ ସୁନାବେଡ଼ାର ଟିମ୍ ବି ପହଞ୍ଚି ସାରିଲେଣି। ନିଆଁ ଗ୍ୟାସକୁ କିଭଳି ଭାବେ ଆୟତ୍ତ କରିବ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। ମନୋଜ।
ଧନ୍ୟବାଦ ଅମିତ ଏ ସମସ୍ତ ସୂଚନା ପାଇଁ। ସୁରକ୍ଷା ଦୃଷ୍ଟିରୁ 2 ଦିନ ଜାତୀୟ ରାଜପଥକୁ ଯିବା ଆସିବାକୁ ବନ୍ଦ ରଖାଯିବ। କୋରାପୁଟ ଆନ୍ଧ୍ର ରାଜପଥ ରାଲେଗଡ଼ା ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟିବାରୁ ଗ୍ୟାସ୍ ଲିକ୍ ହେଉଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ଗ୍ୟାସ୍ ଟ୍ୟାଙ୍କର ଓଲଟିଛି। ସୁରକ୍ଷା ଦୃଷ୍ଟିରୁ ଆସନ୍ତା 2 ଦିନ ଜାତୀୟ ରାଜପଥକୁ ବନ୍ଦ ରଖାଯିବ। କୋରାପୁଟ ଆନ୍ଧ୍ର ଜାତୀୟ ରାଜପଥ ରାଲେଗଡ଼ା ନିକଟରେ ଏ ଦୁର୍ଘଟଣା ଘଟିଛି। ଓଲଟିଛି ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବାରୁ ଗ୍ୟାସ୍ ଲିକ୍ ହେଉଛି। ସୁରକ୍ଷା ଦୃଷ୍ଟିରୁ ଆସନ୍ତା 2 ଦିନ ପାଇଁ ରାଜପଥକୁ ବନ୍ଦ କରାଯାଇଛି। ଜାତୀୟ ରାଜପଥକୁ କୋରାପୁଟ ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ରଖିଛନ୍ତି। ଘଟଣାସ୍ଥଳରେ ପଟାଙ୍ଗୀ ଓ ସେମିଳିଗୁଡ଼ା ଅଗ୍ନିଶମ ବିଭାଗ ଉପସ୍ଥିତ ରହିଛନ୍ତି। ପୁଲିସ, ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଚେଷ୍ଟା ଜାରି ରହିଛି ଯେ କେତେ ଜଲ୍ଦି ସେ ଗ୍ୟାସ୍ ଟ୍ୟାଙ୍କରକୁ ରାସ୍ତାରୁ ହଟାଯିବ।